ଏଠି ଖାଲି ମାଇ ଛେଳି। ଠିକ ଅଛି। ଭାଗ 10 ସବୁ। ଶାଳ ନା ଏଗୁଡ଼ା ସବୁ। ହାଟକୁ ଆସିଲେ ଏମିତି ଆଇଟମ୍ ସବୁ ଏଇଠି ପାଇବେ ଆପଣମାନେ। ତା ଭିତରେ ସବୁ ଖିଆପିଆ ଆଇଟମ୍ ବି ସବୁ ଅଛି।
ମାନେ କଚରା ଦେଲ।
ଚୁଲି ଫୁଙ୍କନ୍ତି ଯୋଉ ନଳି, ମୁଣ୍ଡା ସାବୁନ ଆସିଯିବ ଏମିତି।
100 ଗ୍ରାମ।
ଶାଢ଼ୀ ସବୁ ଏପଟେ ଆସିଯିବ।
ମୟୂରଭଞ୍ଜ ସ୍ପେଶାଲ ବାଣ ସବୁ ରହିଛି ଏସବୁ।
ମକର ମାନେ ବାଣଟା ଫୁଟା ହବ।
ସବୁ ହୋଲସେଲ ଦିଆଯାଉଛି ମକର ପାଇଁ।
ହଁ, ଇନଷ୍ଟାଗ୍ରାମ ସାର୍ଟ ନା କଣ? ମେଳା ଭଳିଆ ପୁରା ଗହଳି ହାଟ ବାହାରେ। କାର୍ଗିଲ ବାଣ ଏଟା 50 ଟଙ୍କା ଆସିଯିବ ସବୁ। ହିଜୁମ୍ପେ ହିଜୁମ୍ପେ। ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ତାମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆପଣଙ୍କର ଏଇଟା ଝାରପୋଖରିଆରୁ, ମାନେ ବମ୍ବେ ଛକରୁ। ଆକ୍ଚୁଆଲି ଆମେ ଏବେ ବାଲେଶ୍ୱର ଆସି ପହଞ୍ଚିଗଲେ, ଏଇଟା ରହିଲା ଝାରପୋଖରିଆ। କିନ୍ତୁ ଆଜି ଆମେ ଯିବା ଆମର ସାରସକଣା ହାଟ। ତ ଆମେ ଲାଷ୍ଟ ୱାନ୍ ମନ୍ଥ ଆଗରୁ ବୋଧେ ଆସିଥିଲେ ଆମର କୁଳିଅଣା ହାଟକୁ। ବାକି ହାଟଟା ତ ସକାଳୁ ଷ୍ଟାର୍ଟ ହେଇଯାଏ, ଯେହେତୁ ମକର ଅଛି ସେଇପାଇଁ ହାଟଟା ମେ ବି ଗହଳି ଥିବ। ଯେଉଁ ଆମେ ଯିବା ଏଇ ଯେଉଁ ସାରସକଣା ହାଟ, ସେଇଟା ବାରିପଦାରୁ ଆମର 40-50 କିଲୋମିଟର ଭିତରେ ପଡ଼ିଯିବ।
ଚାଲ।
ଡାଇରେକ୍ଟ ଏବେ ହାଟକୁ ଯିବା, ଆଉ କ'ଣ କେମିତି ଅଛି ହାଟଟା ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବା। ବାକି ଝାରପୋଖରୀ ଏପଟୁ କେହି ଯଦି ଭାଇ ଭଉଣୀ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ମୋତେ ଟିକେ ଜଣେଇଦେବେ, ଯାହାଦ୍ୱାରା ମୁଁ ଜାଣିବି ଏପଟ ସାଇଡ଼ରୁ ଭାଇ ଭଉଣୀ ଆମର ବି ଭିଡ଼ିଓ ଦେଖନ୍ତି। ଆଉ ଏମିତି କିଛି ରହିଲା ଏଇଟା ଆପଣମାନଙ୍କର ଝାରପୋଖରିଆ ବା ବମ୍ବେ ଛକ।
ବାଲେଶ୍ୱରକୁ କମ୍ପେୟାର କରାହଉଛି କଲିକତା ମୁମ୍ବାଇ ସହିତ, ତାହେଲେ ବାଲେଶ୍ୱରଟା
ସେଇଟା ତ ବାଲେଶ୍ୱରର ସେଇଟା ବ୍ରାଣ୍ଡ, ତ ବାଲେଶ୍ୱରର ସେଇଟା ହେଲା ଗୋଟେ ବ୍ରାଣ୍ଡ। ଏଇଠୁ ଆହୁରି 8-10 କିଲୋମିଟର ଆଗକୁ ପଡ଼ିଯିବ ଆମର ସାରସକଣା ହାଟଟା। ଡାଇରେକ୍ଟ ହାଟକୁ ଯିବା,
ହାଟରୁ ବି ଆମେ କିଛି କିଣିକି ଆଣିବା।
ପହଞ୍ଚିବା ଆଉ 15-20 ମିନିଟ୍ ଭିତରେ ପହଞ୍ଚିବା। 3:56 ହେଇଗଲାଣି, 4:10-15 ଭିତରେ ପହଞ୍ଚିବା। 3, 2, 1, check check. ତ ଫାଇନାଲି ଆସି ପହଞ୍ଚିଲେ ଆମେ ସାରସକଣା ହାଟ ବାହାରେ। ଏଇଟା ରହିଲା ପୁରାଟା ହାଟଟା। ଝାରପୋଖରିଆରୁ 11 କିଲୋମିଟର ଆସିଲା ପରେ ପଡ଼ିଲା ସାରସକଣା। ମକର ଯେହେତୁ ଆମର ଆଉ 2 ଦିନ ଅଛି, ତ ସେଇ ପାଇଁ ହାଟଟା କ'ଣ କେମିତି ଗହଳି ଅଛି, ବାକି ହାଟରେ କ'ଣ କ'ଣ ସବୁ ଆଇଟମ୍ ଅଛି ଆଉ କ'ଣ କେମିତି ରେଟ୍ ଅଛି, ସେଇଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ପୁରା ସାଇକେଲ ପୁରା ଫୁଲ୍ ଏପଟେ ସାଇକେଲ, ଆରପଟ ସାଇଡ୍ ଆମର ବାଇକ୍ ଠିଆ ହେଇଛି। ମୟୂରଭଞ୍ଜର ଆଉ ଗୋଟେ ସୁନ୍ଦର ହାଟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ହାଟ ବାହାରେ ଅଛୁ। ହାଟକୁ କୋଉ ପଟେ ଦେଇକି ଯିବା? ଏଇଟା ତାହେଲେ ହାଟ ବାହାରଟା। ଗେଟ୍ କିଛି ଅଛି କି? ମେନ୍ ଗେଟ୍ ତାର କିଛି ନାହିଁ, ଏମିତି ଯିବା ସବୁ।
ଏଇଟା ହେଲା ମେନ୍ ଗେଟ୍ ଆସିବା ପାଇଁ।
ଏଇଟା ମେନ୍ ରାସ୍ତାଟା। ମେଳା ଭଳିଆ ପୁରା ଗହଳି ହାଟ ବାହାରେ। ତ ମକର ମାନେ ତ ମୟୂରଭଞ୍ଜ, ଏଇଟା ପୁରା ଓଡ଼ିଶା ସାରା ଜାଣିଛନ୍ତି। ଯାତ୍ରୀ ବିଶ୍ରାମଗାର ସାରସକଣା। ଝୁଣା ବୋଧେ ନା ଏଇଟା? ଝୁଣା ଏଇଟା କେତେ ଟଙ୍କା? ଏଇଟା 10 ଟଙ୍କା। ଏଇଟା ସବୁ ଅଛି, ଭାଗ 10 ସବୁ। ଠିକ ଅଛି ଭାଇ, ବ୍ଲଗ ଦେଖ ସବୁ। ଠିକ ଅଛି, ଆଜି ଆମେ ଆସି ପହଞ୍ଚିଲେ ଆପଣଙ୍କ ହାଟରେ। ଆଉ ଠିକ ଅଛି, ହାଇ କରିଦିଅନ୍ତୁ ସମସ୍ତେ ଭାଇ, ବ୍ଲଗରେ ଅଛନ୍ତି ସମସ୍ତେ। ହଉ ଠିକ ଅଛି, ଆମେ ଆସୁଛୁ, ବୁଲିକି ଆସୁ। କମେଣ୍ଟ କଲେ ଆପଣମାନେ ଯେ ଆମ ହାଟକୁ ଆସ, ଆମ ହାଟକୁ ଆସ। ଫାଇନାଲି ଆସି ପହଞ୍ଚିଲେ ଆମେ ସାରସକଣା ହାଟ। ପତ୍ର ତିଆରି ଚାଲିଛି ଏଠି, ଶାଳ ନାହିଁ ଏଗୁଡ଼ା ସବୁ। ବାଇଗଣ କେତେ ଅଛି ମଉସା?
10 ଟଙ୍କା କିଲେ।
ବାଇଗଣ 10 କିଲୋ। ବାଡ଼ି ବାଇଗଣ ବୋଧେ ଏଗୁଡ଼ା ସବୁ।
ହଁ, ବାଡ଼ି।
ବାଡ଼ି ବାଇଗଣ ସବୁ ବାଡ଼ିଆ ଏଠି।
ଏ ବି ବାଡ଼ି। ବାଡ଼ି।
କିଲୋ ନେବ କି?
ହଁ, ନେଇଯାଉ।
ଆଉ ତାହେଲେ ହାଟରେ ଏଇଠୁ ତାହେଲେ ବହନି କରିବା ଆମେ।
ହଁ, ନଉ। ବାଡ଼ି ଜିନିଷ ସରିଗଲା, ଆମେ ଛାଡ଼ି ପଳେଇବା।
ଠିକ ଅଛି, ଆମେ ତ ଆସିକି ପହଞ୍ଚିଲେ। ହାଟଟା ଷ୍ଟାର୍ଟ କେତେବେଳେ ହୁଏ?
ସକାଳ 7ଟା।
7ରୁ। ପରେ କେତେବେଳେ?
8ଟା।
ସନ୍ଧ୍ୟା 8ଟା। ମାନେ ସକାଳ 7ରୁ ସନ୍ଧ୍ୟା 8 ଯାଏଁ। ଶନିବାର ହାଟଟା ମେନ୍ ହାଟଟା, ସାପ୍ତାହିକ ହାଟ ଯୋଉଟା।
ଶନିବାର ଗୋରୁ, ଛେଳି, କୁକୁଡ଼ା, ହଂସ ଯାହା ନେବେ, ବୁଝିଲେ।
ହଁ, ହଉ ଠିକ ଅଛି, ଚାଲ।
ଦିଅ ବାସ୍, ଚସ୍କା ଦେଇଛ ବାସ୍।
ଆମର ହାଟରେ ଏଇଠୁ ବହନି ହେଲା। ଜିନିଷପତ୍ର ଗହଳି ଏତେ, ବୁଲିବା କିସ, ମେଳା ଭଳିଆ ପୁରା ଫିଲ୍ ହଉଛି।
ଲାଲ କଲର।
ବିଲାତି କେତେ ଭାଇ? ବିଲାତି କେତେ? 20 ଟଙ୍କା ବିଲାତି। ବାଡ଼ି ବିଲାତି 20 ଟଙ୍କା ଲେଖ।
ନା, ପାଟିରୁ 10 ବାହାରିଥିଲା। ପାଟିରୁ ଏଇଗୁଡ଼ା ବାହାରିଥିଲା 10।
କ'ଣ ଏଇଟା? ମାନେ ଏଠି ପ୍ରାୟ ମାଲ ସବୁ ଏଇଠିକା ମାଲ, ବାହାରୁ ଆଉ କମ୍ ଆସେ ବୋଧେ, ଖୁବ୍ କମ୍ ଆସେ।
ବେଙ୍ଗଲରୁ ଖୁବ କମ ଆସେ।
ତ ଏଇପଟେ ଦେଇକି ତ ହାଟ ଭିତରକୁ ଆସିଲେ, ତାପରେ ପନିପରିବା ଏଇଠି ସବୁ ଷ୍ଟାର୍ଟ ହେଇଗଲା। ଭାଇ। ହଁ ଭାଇ, ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ।
ଭିଡ଼ିଓ ଦେଖୁଛି ମୁଁ।
ଆଉ ଘର କୋଉଠି ଭାଇ?
ହଁ, ଭିଡ଼ିଓ ଦେଖୁଛି। ଆମ ଏଇ ପାଖରେ ହିଁ ମୁରୁଣିଆରେ।
ଏଇଠି ତ କୁଳିଅଣା।
ହଁ।
ମଉସା, ଆଜି ବି ଆମେ ଆସିଗଲେ, ଆଜି ବି ପହଞ୍ଚିଗଲେ ଏଠି।
କୁଳିଅଣା ହାଟରେ ଦେଖା ହେଇଥିଲା।
ମୁଁ ଦେଖୁଥିଲି, ମୋବାଇଲରେ ଦେଖୁଥିଲି।
ହଁ ତ, ହଉ ଠିକ ଅଛି।
ଫାଣ୍ଡିଆ ଫାଣ୍ଡିଆ ବୋଲି ବୋଲି ସବୁ ଦେଖେଇ ଦଉଛୁ।
ହଁ, ଆଉ ଉଠେଇ ପାରୁନା, ସେଇଟା ତ ମେନ୍ ଜିନିଷ ନା। ଠିକ ଅଛି ଭାଇ, ବୁଲିକି ଆସୁଛୁ। ବ୍ରକୋଲି ଏଟା ରହିବ।
ବାନ୍ଧାକୋବି ଦୁଇଟା 30 ଟଙ୍କା।
ଠିକ ଅଛି।
ହଁ, ବୁଝିପାରୁନୁ।
କ'ଣ ବୁଝିଲେ?
ଆପଣ ଏକା ପଠାଉଛନ୍ତି ସବୁ ମାର୍କେଟ
ହଁ, ବାହାରିବ। ଫୁଲକୋବି ଆସିଯିବ 20 ଟଙ୍କା, ଏମିତିଆ ଗୋଟେ ଆସିଯିବ। ମେନ୍ ଜିନିଷ ଆମେ ପୁରା ଆସିଛେ ଏବେ ପୁରା ପିକ୍ ଟାଇମ୍ର, ମକର ଯେହେତୁ 2 ଦିନ, ସେଇପାଇଁ ଗହଳି ଅଛି ହାଟଟା ପୁରା। ବାଇଗଣ କେତେ?
ବାଇଗଣ।
ହଁ, 20 ଟଙ୍କା କିଲୋ। ମେନ୍ ଜିନିଷ କାଇ ବିକ୍ରି ଚାଲିଛି। ପନିପରିବା ପୁରା ଫୁଲ୍ ଅଛି ଆମର ସାରସକଣା ହାଟରେ। ଭଲ ଅଛନ୍ତି ଭାଇ? କେପ୍ ଆଇଟମ୍ ନା ଭାଇ?
କ୍ୟାପ୍, ଚଷମା, ଟୋପି।
ଆଉ ବେଲ୍ଟ ବି ସବୁ ଅଛି। ହଁ, ଏଇ ତ ଆସିକି ପହଞ୍ଚିଲେ।
ଭାଇ।
ଘର କୋଉଠି?
ଘୁମା।
ଘୁଆଁ ଘୁମା।
ଘୁମା। ହଁ।
ଠିକ ଅଛି, ତାହେଲେ ସମସ୍ତେ ବ୍ଲଗରେ ଅଛ।
ଭାଇ।
ରେଡି, ବଢିଆ ଲାଗୁଛି ଏଇଟା।
ଭାଇ, ଏରେ ପଚରା।
ଆଉ କ'ଣ ଏବେ ଆସିଲେ ନା କ'ଣ କ'ଣ ସବୁ ଆଣି ସାରିଲେଣି, କିଣି ସାରିଲେଣି ସବୁ?
ଆଣି ସାରିଛୁ।
ପୁରା ଇନଷ୍ଟାଗ୍ରାମ ସାର୍ଟ ନା କ'ଣ?
ହଁ।
ପୁରା ଇନଷ୍ଟାଗ୍ରାମ ସାର୍ଟ। ଆଉ ଭାଇଙ୍କ ପାଖରେ ବୋଧେ ସବୁ ସାର୍ଟ ପ୍ୟାଣ୍ଟ ସବୁ ନା କ'ଣ?
ଭାଇ, ଗୋଟେ ରେଟ୍ ସେଟା, ଛୋଟରୁ ବଡ଼ ଯାଇ ସବୁ।
ଉଭୟ ପୁଅ ଝିଅ ସବୁ। କେତେ ଟଙ୍କା କ'ଣ ଷ୍ଟାର୍ଟ ହେଉଛି ସବୁ? ମାନେ ସାର୍ଟ ଗୁଡ଼ା ସବୁ 100 ଟଙ୍କାରୁ ସାର୍ଟ ଏକା ସବୁ ଷ୍ଟାର୍ଟ ହେଉଛି ଏପଟେ।
100, 150, 200, 300 ସବୁ ଅଛି। ଜ୍ୟାକେଟରୁ ନେଇକି ସବୁ କିଛି ଅଛି। କୁଲିଅଣା ବି
ଠିକ ଅଛି, ହଁ ଠିକ ଅଛି।
ସେ ଭାଇ ପରା।
କୁଳିଅଣା ପରେ ଆଜି ଏଇଠିକି ଆସିଲେ। ଆଉ ହଁ, ଆଙ୍ଗିରି ପଇସା ଆମେ ଯାଇନୁ, ଯିବା ଯିବା।
ସାରସକଣା ସବୁ। ଡୁକରା ପାଇବ।
ଏପଟ ସାଇଡ୍ ସବୁ ଆମର ଡ୍ରେସ୍ ଏକା ପୁରା ଫୁଲ୍ ବିକ୍ରି ଚାଲିଛି। ହଁ ଭାଇ, ଭାଇଙ୍କ ପାଖରେ ବି ତ ସବୁ ସେଇ ଡ୍ରେସ୍ ଆଇଟମ୍ ଆଉ।
ଡ୍ରେସ୍ ଆଇଟମ୍ ଭାଇ।
ହଉ, ଠିକ୍ ଅଛି।
ସବୁ ହୋଲସେଲ୍ ରେଟ୍ ଡିସକାଉଣ୍ଟ ଦିଆହଉଛି ମକର ପାଇଁ।
ହଁ,
150 ଟଙ୍କା କରି। ଏଇଟା ଯାହା ନେବେ, ବେନିୟନ ସାର୍ଟ ଯାହା ନେବେ, ଟ୍ରାଉଜର ସୁଟ୍ ଯାହା ନେବେ, 150, 150।
150 ଟଙ୍କା ସବୁ, ଯାହା ନେବେ 150, 150 ଟଙ୍କା ଯାହା ନେବେ।
ମୋଟା ମୋଟା ଜ୍ୟାକେଟ୍ ବି ସବୁ ହୋଲସେଲ୍ ଦିଆହଉଛି 200 ଟଙ୍କାରେ। ସବୁ ହୋଲସେଲ୍ ଦିଆହଉଛି ମକର ପାଇଁ।
ହଁ, କୋଳିଆଣା ହାଟରେ ଯେଉଁମାନେ ଥିଲେ ସେଇମାନେ ବି ପ୍ରାୟ ସବୁ ଏଠିକି ଆସୁଛନ୍ତି ସେଲ୍ କରିବା ପାଇଁ, ଯେହେତୁ ସେମାନେ ବି ପ୍ରାୟ ହାଟକୁ ହାଟ ଯାଆନ୍ତି, ଆମେ ବି ତ ପ୍ରାୟ ହାଟକୁ ହାଟ ସବୁ ଯାଉଛେ।
ହଁ,
ମନ୍ଦିରର ଆମର ଏଇଟା ଆସିଯିବ ମେନ୍ ଗେଟ୍, କିନ୍ତୁ ଆଜି ଯେହେତୁ ହାଟ ପାଇଁ ମୋତେ ବନ୍ଦ ଅଛି। ଆଉ ଗାଡ଼ି ପୁରା ଏପଟେ ଲାଇନ୍ କରିକି ଠିଆ ହେଇଛି। ଆଉ ହାଟଟା ଆମେ ସେଇପଟେ ଦେଇକି ଆସିଲେ, ଏପଟେ ବୁଲିକି ଏଇପଟ ସାଇଡ଼୍ ଦେଇକି ଆଉ ହାଟରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖିବା। ଅଦା କେତେ ଅଛି ମଉସା? କେତେ ଟଙ୍କା ଅଛି ଅଦା? ହଁ, 40 ଟଙ୍କା 250। ନୂଆ ଅଦା ଅଛି 250 40 ଟଙ୍କା। ଦୁକ୍ତା କାଇ ଏପଟେ ସବୁ ଷ୍ଟାର୍ଟ ହେଇଗଲା।
ଭାଗ 10 ଟଙ୍କା, 10 ଏକା 20।
ଭାଗ 10।
ପୂଜା ପାଇଁ, ମକର ପୂଜା ପାଇଁ ଏଗୁଡ଼ା ୟୁଜ୍ ହୁଏ।
ପୂଜା ପାଇଁ ଏଗୁଡ଼ା ନିଅନ୍ତି ନା? ହଁ, ପୂଜା ପାଇଁ ଏଗୁଡ଼ା ସବୁ ନିଆଯାଉଛି। ଭାଗ ଏପଟ ସାଇଡ଼୍ ବି ସବୁ ଅଛି ଭାଗ। ପୂଜା ହୁଏ ଏଗୁଡ଼ା ସବୁ ପୂଜା ପାଇଁ।
ଆଜ୍ଞା।
କେତେ ଟଙ୍କା କ'ଣ ସବୁ ଅଛି? କେତେ ଟଙ୍କା ଅଛି ସବୁ ଏଗୁଡ଼ା?
ଏଇଟା ଗୋଟେ 50 ଟଙ୍କା।
ତିଆରି କରୁଛନ୍ତି ଏଗୁଡ଼ା ସବୁ?
ହଁ, ନିଜେ ମୁଁ ତିଆରି କରୁଛେ।
ତିଆରି କରୁଛନ୍ତି ଆପଣ ସବୁ? ସବୁ ଯାହା ଆଇଟମ୍ ଅଛି ସବୁ ତିଆରି କରୁଛନ୍ତି।
ହଁ, ସବୁ ଏଇଟା ମୋର ସବୁ।
ଘର କେଉଁଠି ଆପଣଙ୍କର ମଉସା?
ଘର ଉଚଗାଁ।
ଉଞ୍ଚଗାଁ।
ଉଚଗାଁ, ହଁ, ଏଇଟା 3 କିଲୋମିଟର ହବ।
ହଉ, ଠିକ୍ ଅଛି।
ବାଗାନଟା ପାର ହେଇଗଲେ।
ରଖିଛେ ସବୁ।
ହଁ, ତ ଆଜି ଆପଣଙ୍କ ହାଟକୁ ଆସିଛେ, କ'ଣ ଅଛି ଏଇଟା?
ଏଟା ମାଇ ଛେଳି।
ମାଇ ଛେଳି। କ'ଣ କ'ଣ ଅଛି ଏଗୁଡ଼ା?
ଏଗା ମାଂସ ଅଛି, ଚର୍ବି।
ଆଉ ଏଟା କ'ଣ ଅଛି? ଚର୍ବି ଏଗୁଡ଼ା ସବୁ ଅଛି। ହଉ, ଠିକ୍ ଅଛି। ଘର କେଉଁଠି ଆପଣଙ୍କର ଭାଇ?
ସାରସକଣା।
ସାରସ କ'ଣ ଏଇଠି ତ? ହଉ, ଠିକ୍ ଅଛି। ଆପଣଙ୍କ ହାଟକୁ ଆଜି ଆସିଲେ ଆଉ ମକର ହାଟ ସେଇ ପାଇଁ ଆସିছে।
ମକର ହାଟ ଆସିଛ ନାକି?
ଆଉ ଏଠି ଖାଲି ମାଇ ଛେଳି।
ଗୋଟେ ଏଠି ମାଇ।
ଇ ମାଇ ଛେଳି।
ଏ ସେକ୍ସନଟା ଖାଲି ଆମର ମାଇ ଛେଳି। ଏପଟ ସାଇଡ୍ ହାଟର ଏଇପଟ ସାଇଡ୍ଟା ଖାଲି ଆମର ମାଇ ଛେଳି ବିକ୍ରି ହଉଛି। କ'ଣ ମାଛ ଏଟା? କ'ଣ ମାଛ ଅଛି ଏଟା?
ଏ ରୋଇ।
ରୋଇ ମାଛ।
ରୋଇ ମାଛ।
ଅଧିକା ସେପଟେ ବି ଭିଡ଼ ଅଛି ଅଧିକା, ସିଆଡ଼କୁ ଯାଇକି ଦେଖିବା। ଏପଟେ ଛେଳି ବିକ୍ରି ବି ଚାଲିଛି। ଏ ଲାଇନଟା ପୁରା ବମ୍ ପୁରା ଫୁଲ ରହିଲା।
ଏମାନେ ମକରକୁ
ମକର ମାନେ ଏପଟେ ବାଣଟା ଫୁଟା ହବ। ସାରସକଣା ହାଟ ବିରାଟ ହାଟଟା ପୁରା, ଏଇଠୁ ପାଖରୁ ଆରମ୍ଭ କରି ଏତେ ବଡ଼ ହାଟଟା। ନା, ମୁଁ କହିଲି ଉଠେଇଲେ କିଛି ଅସୁବିଧା ହବ ଯଦି? ନା, ଏଇଟା କିଛି ଅସୁବିଧା ନାହିଁ ତ, ସେଇ ପାଇଁ ମୁଁ ଉଠେଇଲିନି।
ନା, କିଛି ଅସୁବିଧା ନାହିଁ।
25 ଟଙ୍କା, 25 ଟଙ୍କା ଗୋଟା।
ଗୋଟେ 25, ଗୋଟେ 25।
ହଁ, ସିଆଡ଼କୁ ଯିବା କି ଦେଖିବା। 10ରୁ ଷ୍ଟାର୍ଟ ହେଉଛି, 10ରୁ ଷ୍ଟାର୍ଟ।
ବାଛୁରୀ ପଡ଼ା ସବୁ ଲାଇସେନ୍ସ ବାଣ ଏବଂ ଆମର ମୟୂରଭଞ୍ଜ ସ୍ପେଶାଲ ବାଣ ସବୁ ରହିଛି ଏସବୁ ମୟୂରଭଞ୍ଜ ସ୍ପେଶାଲ ବାଣ।
ହଁ, ଏଗୁଡ଼ା ତ। ହଁ, ପ୍ରାଇସ୍ କେତେ ଅଛି ଏଇଟା?
ପ୍ରାଇସ୍ ଏଟାର 50 ରୁପିଜ୍, 50 ଟଙ୍କା 10ଟା ବାଣକୁ।
50 ଟଙ୍କା ଅଛି ବିଡ଼ା ଏଇଟା। ହଁ, ହଁ, କିଛି ଅସୁବିଧା ନାହିଁ ତ?
ବୁଝିପାରିଲେ ନା? ଏସବୁ ତାମାନେ ନୋ ପଲ୍ୟୁସନ୍ ବାଣ।
ଠିକ୍ ଅଛି, ଠିକ୍ ଅଛି। 10ରୁ ଷ୍ଟାର୍ଟ ହେଇଯାଉଛି, ଅଲଗା ଅଲଗା ସବୁ ବାଣ ଅଛି। ଠିକ୍ ଅଛି।
ମଣେ ଠାକର
ହିଜୁମ୍ପେ, ହିଜୁମ୍ପେ। ହଁ, ହିଜୁମ୍ପେ ମାନେ?
ଏ ଯୋଉ ଆମର ମାଡ଼ି ଆସ।
ହଁ, ମାଡ଼ି ଆସ, ମାଡ଼ି ଆସ।
ମାଡ଼ି ଆସ, ଚାଲ, ହିଜୁମ୍ ପେ, ହିଜୁମ୍ ପେ।
ହଁ, ଠିକ୍ ଅଛି। ହିଜୁମ୍ପେ, ହିଜୁମ୍ପେ। ହଉ ଚାଲ, ଶିଖିଗଲେ ଯାଉ। ଏପଟ ସାଇଡ୍ ବାଣ ପୁରା ଫୁଲ୍ ଅଛି। ହଁ, ସିଆଡ଼େ ବୁଲିକି ଯିବା, ବୁଲିକି ଯିବା। ଏବେ ଆମେ ହାଟର ପୁରା ଗୋଟେ ସାଇଡ୍ ପଟେ ଅଛି। ଏପଟ ସାଇଡ୍ ସବୁ ବାଣ ବିକ୍ରି ଚାଲିଛି, ପୁରା ଫୁଲ୍ ରହିଲା ବାଣ, ଦି ପଟେ ପୁରା ବାଣ। ହିଜୁମ୍ପେ, ହିଜୁମ୍ପେ।
ପଳେଇ ଆସିଛେ ଆମେ ଦୀପାବଳିକୁ ପଳେଇ ଆସିଛେ।
ଆମେ କାଳୀ ପୂଜାରେ ବମ୍ ଫୁଟଉ, ଏପଟେ ମକର ମାନେ ବାଣଟା ଫୁଟା ହବ। ହିଜୁମ୍ପେ, ହିଜୁମ୍ପେ, ହିଜୁମ୍ପେ ମାନେ ମାଡ଼ି ଆସ, ମାଡ଼ି ଆସ। କ'ଣ କ'ଣ ଅଛି ଏଇଟା ମଉସା?
ସେଟା କଣଟା ବାଲ?
ଔଷଧ ଟାଇପ୍ର ବୋଧେ, ଔଷଧ ସବୁ। ଆଉ ହଁ, ଆଜି ଆପଣଙ୍କ ହାଟକୁ ଆସିଲେ।
ବ୍ଲକ କରୁଛ? ନା, ଆମର ବମ୍ବେଇ ଛକ ଘର।
ହଁ, ଆମେ ତ ସେଇପଟେ ଦେଇକି ଆସିଲେ। ହଁ, ଠିକ୍ ଅଛି।
ତୁମ ଭିଡ଼ିଓ ଦେଖେ ମୁଁ। କେବେ ଛାଡ଼ିବ? ଆଜି ଛାଡ଼ିବ?
ନା,
କାଲି ଛାଡ଼ିବେ, କାଲି। ବେଣ୍ଟ କେତେ ଅଛି ସବୁ ଏଗୁଡ଼ା?
50 ଟଙ୍କା।
50 ଟଙ୍କା ଲେଖା ଯାହା ନେବ। ଶାଳ କାଠ ନା କ'ଣ କାଠ?
ଏଟା ଧଳା।
ଧଳା କାଠ। ଧଳା ଗୋଟେ ଆସେ ଗଛ, ଧଳା ଗଛରେ ଏଇଟା ରହିବ ତାର କାଠରୁ ଏଇଟା ତିଆରି ହେଇଛି।
ହଁ,
50 ଟଙ୍କା ଲେଖା ଅଛି ଗୋଟା ସବୁ, ଯାହା ନେବ। ଇଏ ବି 50। ଏଇଟା ଲାଲ ଅଛି, ଏଇଟା ଧଳା,
ସେଟା ଅଲଗା କାଠଟା।
ଏଇଟା ଅଲଗା, ଏଇଟା ଅଲଗା କାଠ, ଏଇଟା ଅଲଗା କାଠ, ଦୁଇଟା ଅଲଗା ଅଲଗା।
କାଠଟା ଷ୍ଟ୍ରଙ୍ଗ ପଡିବ, ଧଳାଟା ଭାଙ୍ଗିବନି।
ହଁ, ଧଳାଟା ଷ୍ଟ୍ରଙ୍ଗ ପଡ଼ିବ। ହଉ, ଠିକ୍ ଅଛି। ଆଉ ଏପଟ ସାଇଡ଼୍ ଆମର ବୋଧେ ହାଣ୍ଡିଆ ପିଆ ପିଇ ଚାଲିଛି ବୋଧେ।
ହଁ, ଯାଉ ଥାଉ, ପଳେଇ।
ହଁ, ଆଉ ଦେଖିବେ ଏପଟ ସାଇଡ଼୍ ଆମର ହାଣ୍ଡିଆ ପିଆ ପିଇ ଚାଲିଛି। ଏଇଟା କ'ଣ ଅଛି ଭାଇ?
বথর ওষুধ, বথ ব্যথার জন্য দাদা, বথা।
ଆଜ୍ଞା, ବଥା ପାଇଁ। ଭାଇଙ୍କ ପାଖରେ ଏପଟେ ହାଟ ଭିତରେ ସବୁ ଖିଆପିଆ ଆଇଟମ୍ ବି ସବୁ ଅଛି। ଏପଟ ସାଇଡ଼୍ ତିଆରି ହେଉଛି, ତାପରେ ଫ୍ରେଶ୍ ବାହାରିକି ଏଇଠି ସବୁ ଦିଆହେଉଛି। ଆଉ ଏଇ ତ ହାଣ୍ଡିଆ ଏକା ବିକ୍ରି ଚାଲିଛି ବୋଲି ଏପଟେ ହାଣ୍ଡିଆ ପିଆ ପିଇ ଚାଲିଛି, ସେଇ ପାଇଁ ଆମର ସେଣ୍ଟ ବି ଟିକେ ଟିକେ ଆସିଗଲାଣି। ବରା, ଚପ୍, ପିଆଜି ଏକା ସବୁ ଏପଟେ ଅଛି ବୋଧେ। ମାଲପା ସେଇଟା କେତେ ଟଙ୍କା? ସେଇଟା 10, 5 ଏମିତି ସବୁ ଅଛି। କେତେ ଟଙ୍କା ବୁଟ ମୁଗ ଏଇଟା? ଆଉ ଦିଅନ୍ତୁ ନା ଗୋଟେ ଦେଖିବା।
ଭିଡ଼ିଓ କ୍ୟାମେରା ସେମାନେ ବାହାରୁ ଆସିଥିବେ ଆଉ
ବାଲେଶ୍ୱରରୁ ଆସ। ହଁ, ବାସ୍।
ଖାଇଲେ କହିବେ, ଆଉ ଦିନେ ମନେ କରିଥିବେ ଯେ ସେଇଠିକି ଯାଇଥିଲେ।
ହଁ, ଏଇଟା ଆସିଲା ବୁଟ।
8 ଆନା ପଡ଼ିବ, ସେଇଟା ଗୋଟେ ଖର୍ଚ୍ଚ ହବ।
ଅଣ୍ଡା ବି 10?
ଅଣ୍ଡା ପରା କମି ଯାଇଛି।
ନା, ଅଣ୍ଡା 10, ଅଣ୍ଡା ସିଝା ରେଟ୍ 10।
କମି ନାହିଁ।
ପାରାଦୀପ ଯାଇଥିଲେ, ସେଠି କହିଲେ 5 ଟଙ୍କା କାଇଁ ଅଣ୍ଡା କାଇଁ, ଆମେ ଏଇଠି ତ ପାରାଦୀପରେ ଏଇ ତ ଶନିବାର ଦିନ ଆସିଛେ ଆଉ।
ହଁ। ଏପଟେ ଆଳୁ, ପିଆଜ, ଅଦା ରସୁଣ ସବୁ ଷ୍ଟାର୍ଟ ହେଇଗଲା। କେତେ ଟଙ୍କା ଅଛି ଆଳୁ? 30 ଟଙ୍କା ଅଛି ଆଳୁ। ପୁରୁଣା ପଇସା ଗୁଡ଼ା ଯୋଉଟା ବନ୍ଦ ହେଇଯାଇଛି, ସେଇ ପଇସା ଗୁଡ଼ା ବୋଧେ ମଉସା। 50 ପଇସା ଏଇଟା ଆସିଯିବ, ଏଇଟା ଟଙ୍କେ। 100 ଟଙ୍କା ପାଖରୁ ବେଲ୍ଟ ଆଇଟମ୍ ସବୁ ଷ୍ଟାର୍ଟ ହେଇଯାଉଛି। କେପ୍ ଏଗୁଡ଼ା ସବୁ ଅଛି, ସକ୍ସ ଏକା ବି ସବୁ ଅଛି। ଏପଟ ସାଇଡ୍ ଆମର ସବୁ ବୁରା ଏକା ଆସିଯିବ, ବୁରା ବେଗ୍ ଆଇଟମ୍ ସବୁ ଆସିଯିବ। ସାଇକେଲର ପାନ ଦୋକାନଟା ସାଇକେଲର। ଏଇଟା କ'ଣ ଅଛି ଭାଇ? କ'ଣ ଅଛି ଏଇଟା ଭାଇ?
अरे भैया, क्या है?
ये मिठाई है पंचमेवा।
कितना का आता है?
10 ଟଙ୍କା ପରା।
100, 10 का, 20 का।
10 20 ଏମିତି ଆସିବ ସବୁ।
10 का, 20 का।
ଆଉ କେତେ ଟଙ୍କା କ'ଣ ସବୁ ଅଛି ଏଗୁଡ଼ା?
କାଚା କାଚା ଆଜ୍ଞା। ଏଗା ଆଜ୍ଞା, ଆପଣଙ୍କର ଗୋଟିଏ ପିସ୍ଟା ଆପଣଙ୍କର ପଡ଼ୁଛି 250 ଟଙ୍କା।
ହଁ, ପିସ୍ଟା 250 ଟଙ୍କା ପାଖରୁ ଷ୍ଟାର୍ଟ ହେଉଛି।
ହଁ, ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି, ତାପରେ ଅଲଗା ଅଲଗା ଷ୍ଟାଇଲ୍ ନେଇକି ରେଟ୍ ସବୁ ଅଲଗା ଅଲଗା।
ଚାଲିଛି, ହଁ।
ମକର ଟାଇମ୍ରେ ଭଲ ସେଲ୍ ହୁଏ ଏଗୁଡ଼ା, ସମସ୍ତେ ନିଅନ୍ତି।
ହଁ, ଏଇଟା ସମସ୍ତେ ଏଟା ନାଚ ଫାଚ ହୁଏ ତ।
ହଁ, ସେଇ ଟାଇମ୍ରେ ନିଅନ୍ତି।
ହଁ।
ଆପଣଙ୍କର ଆଉ କିଛି ଷ୍ଟୋର୍ ଏକା ଅଛି ନା ଖାଲି ଏଇଠିକି ଆସନ୍ତି?
ନା, ଗୋଦାମ ଅଛି।
ଅଛି ଆପଣଙ୍କର?
ଆଜ୍ଞା, କାହିଁକିନା ମୁଁ ତ ନାଇଁ ନାଇଁ, ଏଠୁ ତ ମୁଁ ତ ଯାଇଥାଏ, ବୁଝିଲ।
ହାଟ ପାଳିରେ ଏଇଠିକି ଆସନ୍ତି? ହଁ।
ଏହା ଆମର ଯେଉଁଟାକି ଓଡ଼ିଶା ନାଇଁ, ଭାରତ ଭିତରେ ମାନେ ଆଦିବାସୀ ସେଣ୍ଟର ଯେଉଁଟାକି ନାଇଁ ନାଇଁ, ସେଟା ଆସାମ ସୀମା।
ହଁ, ମୟୂରଭଞ୍ଜ, ଆସାମଟା।
ଲୁଗୁବୁରୁ ବୋଲି କହ, ତାର ନାମ ଲୁଗୁବୁରୁ। ଲୁଗୁବୁରୁରେ ସିଏ ଥିଲେ ଯେମିତି ଆସାମରେ ଯେଉଁ ରାଷ୍ଟ୍ରପତି ରାଜ୍ୟପାଳ ଥିଲେ ଯେଉଁ ଆଗେ ଦ୍ରୌପଦୀ ମୁର୍ମୁ, ତାର ସାଙ୍ଗେ ଆମର କନସଲ୍ଟ ହେଇଥିଲା। ସିଏ ତାପରେ ଏବେ ହେଲେ ରାଷ୍ଟ୍ରପତି, ତାପରେ ବି ଆମର ଲୁଗା ଯାଇଛି ତାଙ୍କର ପାଖକୁ।
ହଁ।
ମୁଁ ଓଡ଼ିଶା ଭିତରେ ଏକା ଯାଇ।
ଶାଢ଼ୀ ସବୁ ଏପଟେ ଆସିଯିବ। ଆଉ ଦେଖିବା ସେପଟେ।
ତୁମର କେ ଦେଖି ଭିଡ଼ିଓ ଦେଖିଛେ ୟୁଟ୍ୟୁବ ଫେସବୁକରେ।
ହଁ ଭାଇ, ଠିକ୍ ଅଛି। ଆଜି ଆପଣଙ୍କ ହାଟକୁ ପଳେଇ ଆସିଲେ। ଆଉ ଘର କୋଉଠି ଆପଣଙ୍କର?
ରାସନା ହାଟ ତ ଏଇଠି ଖେନ୍ନା ଖେନ୍ନା।
ଏଇଠି ତ? ଠିକ୍ ଅଛି। ସମସ୍ତେ ଆଜି ବ୍ଲଗ୍ରେ ଅଛ, ଟିକେ ହାଇ କରିଦିଅ ଭାଇମାନେ।
ହାଇ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି, ହଉ।
ଏଇଟା ଧ୍ୟାନ ପାଇଁ ନେତେ ହବ, ଧ୍ୟାନ କର।
ଦେଖିଥିଲି ତୁମର ଭିଡ଼ିଓ।
ଭିଡ଼ିଓ ଦେଖିଛ? ଠିକ୍ ଅଛି। ଆଉ ଭିଡ଼ିଓରେ ଆସିଗଲ ତମେ, ଆଉ ହାଇ କରିଦିଅ ଟିକେ।
ହାଇ କର।
ହାଏ।
ଠିକ୍ ଅଛି ଭାଇ, ହଉ।
ପିଅଣା ହାଟ ନା କେଡ଼ି ଯାଇଥିଲ, ଦେଖିଛି ଖଣ୍ଡେ।
କୁଳିଅଣା ହାଟ ଆସିଥିଲେ।
ଏଟା ହେଲା ମାନେ କଚଡ଼ା ତେଲ।
କଚଡ଼ା ତେଲ, ଆଉ ଏଟା ସୋରିଷ ତେଲ।
ସେମିତି ସବୁ ବିକ୍ରି ହଉଛି 20 ଟଙ୍କା ଖୁଚୁରା ଆଜ୍ଞା।
20 ଟଙ୍କା ଶହ।
ଏ ଦେହ ହାତ ବଥା ହେଲେ କେତେ ମାରନ୍ତି?
ଆପଣ ଆଣୁଛନ୍ତି ନା ଏଗୁଡ଼ା କ'ଣ ଆପଣ ତିଆରି କରୁଛନ୍ତି ନା ଆଣୁଛନ୍ତି କେଉଁଠୁ? ସବୁ ଆପଣ ଅଲଗା ଆଡ଼ୁ ଆଣୁଛନ୍ତି, ଏଠି ସେଲ୍ କରୁଛନ୍ତି। ଆଉ ହଉ, ଠିକ୍ ଅଛି।
ହଁ, ଇଣ୍ଟରଭ୍ୟୁ ଦଉଛନ୍ତି ଯିବା ଏବେ।
ଏବେ ଦେଖିବା, ହଁ ଦେଖିବା ଭାଇଙ୍କ ପାଖରେ କ'ଣ ଅଛି।
ତମେ ଇଣ୍ଟରଭ୍ୟୁ ଦିଅ। ଏଇଟା କଣ?
ଦେଖିବା କ'ଣ ଅଛି ଏଇଟା ଭାଇ?
ନୀଳଟା। ନୀଳ।
ମାନେ ଏଇ ଯେଉଁ ଇଏ ଆମର ଉଜାଲା,
ନୀଳ ମାନେ ଉଜାଲା।
ଉଜଲା।
ଉଜାଲାରେ ଏଗୁଡ଼ା ସବୁ ତାର ଗୁଣ୍ଡ ଗୁଡ଼ା ଆସିବ।
କାନ୍ଥରେ ବି ଦେଇପାର, କାନ୍ଥରେ ବି ଦେଇପାରିବ। ଆମ ଯୋ କାନ୍ଥରେ ବି ଦେଇପାରିବ, ଯୋଉ ଧଳା ସାର୍ଟ ସେଟା ବି ଦେଇପାରିବ।
କାନ୍ଥରେ ଦିଅନ୍ତି ଏଗୁଡ଼ା ନେଇକି। ହଁ, କେତେ ଟଙ୍କା କ'ଣ ଅଛି ଉଜାଲା ଏଗୁଡ଼ା?
ଏଇଆ।
କେତେ ଟଙ୍କା ଅଛି ଏଗୁଡ଼ା ସବୁ ବିକ୍ରି?
ବିକ୍ରି ଆମର ଅଛି 100 200 ଟଙ୍କା।
କିଲୋ ନା କେତେ ନା କ'ଣ?
100 ଗ୍ରାମ କେ 200 ଟଙ୍କା।
100 ଗ୍ରାମ 200 ଟଙ୍କା।
ଓ, 100 ଗ୍ରାମକୁ 200 ଟଙ୍କା। ଠିକ୍ ଅଛି।
ଏଟା କଲର ଛାଡ଼ିବ ନା ଲଗେଇନେ?
ଆଉ ଯେଉଁ ବୋତଲ ବାଟେ, ଆଉ ଗୋଟେ ଯେଉଁ ବୋତଲର ଆସେ ଉଜାଲା, ସିଏ ଅଲଗା, ସିଏ ଅଲଗା, ଇଏ ଅଲଗା।
ଆମ ହାତ ଛାଡ଼ିଛି। ସେ ଅଲଗା, ଇଏ ଅଲଗା।
ଏଇଟା
ଯଦି ରଙ୍ଗ ଲଗେଇବନି, ଲଗେଇବ ଛାଡ଼ିବନି। ଗାଲକେ ଯୋଉ ଲଗେଇଦବ ନା, ଛାଡ଼ିବନି
ଛାଡ଼ିବନି ଆଉ ତମ ହାତଟା ସେଇ ପାଇଁ ପୁରା ଉଜାଲା ହେଇଯାଇଛି।
ପୁରା। ଆମେ ଆଉ ଧରୁଛ ନା।
ତାନେ ଡ୍ରେସ୍ ଲଗେଇନି ତ ସେ ଛାଡ଼ିବନି, ଧଳା ନୀଳ ହେଇଯିବ। ତାନେ ଉଜାଲା ଏଇଟାରେ ତିଆରି ହେଇଛି।
20 ଟଙ୍କା ଏଗୁଡ଼ା ସବୁ ଅଛି, 20 ଟଙ୍କା ପିସ୍ ଏଗୁଡ଼ା।
ଏଇଟା ମାର୍ଶଲ କି?
ମୁଣ୍ଡା ସାବୁନ ଆସିଯିବ, ମୁଣ୍ଡା ସାବୁନ ଆସିଯିବ ଏମିତି 20 ଟଙ୍କା ଲେଖା। ଏଇଟା କ୍ୟାମେରାଟା।
କି କ୍ୟାମେରାଟା?
ଭାଇ, ତମେ ଇଆଡ଼େ ବି ପହଞ୍ଚିଛ?
ଗୋପ୍ରୋ। ହଁ, ଆଜି ଆପଣଙ୍କ ହାଟକୁ ଆସିଲେ।
ଆଚ୍ଛା।
ମକର ମାନେ ତ ଏପଟେ
ହଁ ଭାଇ କୁହ। ତାଙ୍କର ଗହଳି ଅଛି ପରା।
କାଲକୁ ହଟି ଯିବ କି?
କାଲି କୁଆଡ଼େ କ'ଣ ହାଟ?
ପୁଳିଅଣା
ପୁଳିଅଣା ଉଠେଇ ଦେଇଛେ, ହେଇଯାଇଛି।
ଏପାଳି ଚଲା ନା।
ତ ଏପଟ ସାଇଡ଼୍ ଆମର ସବୁ ଚାବି, ଟର୍ଚ ଏକା ସବୁ ଆସିଯିବ। ଗ୍ୟାସ୍ ପୁରା ହେଉଛି ନା ମଉସା ଏଇଟା?
ହଁ।
କେତେ ଟଙ୍କା କ'ଣ ପୁରେଇ ଦେଲେ ଗ୍ୟାସ୍ଟା?
ଏଟା ଗ୍ୟାସ୍ ପଥର ପୁରାଇନେ 10 ଟଙ୍କା।
ଓହୋ, ଆଉ ନୂଆ କିଣିଲେ 20 ଟଙ୍କା ନୂଆ।
ନୂଆ କିଣିଲେ 20 ଟଙ୍କା।
ଏପଟ ସାଇଡ଼୍ ଆମର ସବୁ ଷ୍ଟାର୍ଟ ହେଇଗଲା ଏବେ ସବୁ ଲୁହା ଆଇଟମ୍ ପୁରା ଫୁଲ୍। ଏପଟ ସାଇଡ଼୍ ଲୁହା ଆଇଟମ୍, ଏପଟ ସାଇଡ଼୍ ସବୁ ଲୁହା ଆଇଟମ୍। କ'ଣ ଏଇଟା? ନଳି ବୋଧେ ଫୁଙ୍କନ୍ତି, ଚୁଲି ଫୁଙ୍କନ୍ତି ଯେଉଁ ନଳି।
ଫୁଙ୍କନ୍ତି।
କେତେ ଟଙ୍କା ଅଛି ଏଇଟା? 60 ଟଙ୍କା। ଏଇଟା ଲୁହା ତ ନୁହେଁ, ସାଇକେଲ ପାଇପ୍ଟା। ହଁ,
1250, 12.5।
କେତେ ଟଙ୍କା? 1250। ଦେଖିବେ, ଏଇଟା ୱେଟ୍ ବି ଅଛି ସେମିତି। ଆପଣ ତିଆରି କରୁଛନ୍ତି ସବୁ? ସବୁ ତିଆରି ତ। ଏବେ ପ୍ରାୟ ବନ୍ଦ ହେଇଗଲାଣି, ଏଗୁଡ଼ା ସବୁ ବନ୍ଦ ହେଇଗଲାଣି, କିନ୍ତୁ ହାଟକୁ ଆସିଲେ ଏମିତି ଆଇଟମ୍ ସବୁ ଏଇଠି ପାଇବେ ଆପଣମାନେ। ଚୁଙ୍ଗି ଆଇଟମ୍ ସବୁ କେତେ ଟଙ୍କା ଅଛି? 30 ଟଙ୍କା ଏଗୁଡ଼ା, 30 ଟଙ୍କା ଏଗୁଡ଼ା ସବୁ ଅଛି। ଚୁଙ୍ଗି 40, ଇଏ 40, ଏଇଟା 30। ଚୁଙ୍ଗି ଆଇଟମ୍ ସବୁ ଏଇଠି ଫୁଲ୍ ରହିଲା। କ'ଣ ଏଇଟା ହୁଏ ମାନେ ବୁଝିପାରିଲିନି।
ଏଟା ଗୁଡ଼ ପାଇଁ। ଏଇ କୁନ୍ଦା ଭିତରୁ ଗୁଡ଼ ବାହାର କରିବା।
ଗୁଡ଼ ବାହାର କରିବା ପାଇଁ। ହଁ, ଠିକ୍ ଅଛି। ଏଇଟା କ'ଣ କୁହନ୍ତି ଏଇଟାକୁ ମଉସା?
ଗୁଡ଼ ଚାଟୁ।
ଗୁଡ଼ ଚଟୁ। ଏଇଟା ଗୁଡ଼ ଚଟୁ ଏଇଟା କୁହନ୍ତି। ରେଟ୍ କେତେ ଅଛି ଏଇଟା? ରେଟ୍ କେତେ?
120।
120 ଟଙ୍କା ଅଛି ଏଇଟା।
ଗୁଡ଼ ଚଟୁ 120 ଟଙ୍କା।
ସେ ବଡ଼ ପଛୁଟା ଟାଙ୍ଗିଆ।
ଟାଙ୍ଗିଆଟା କେତେ ସେଇଟା?
ଏଇଟା 380 ଟଙ୍କା।
380 ଟଙ୍କା ଏଇଟା। ଭଲ ଲାଗୁଛି ଗୋଟେ ଜିନିଷ ଯେ ଆମେ ଆସିଛେ ଏତେ ବାଟରୁ ହାଟକୁ, ହାଟଟା ପୁରା ଅଲଗା ପ୍ରକାର ଗହଳି ଏବେ।
ଭିଡ଼ ମାନେ ଭିଡ଼।
ଡାଲି ଆଇଟମ୍ ସବୁ ଏପଟ ସାଇଡ୍ ଫୁଲ୍ ରହିଲା।
ଦେଖିଛି ୟୁଟ୍ୟୁବରେ।
ହଁ, ଠିକ୍ ଅଛି। ଏପଟେ ଅଦା ବିକ୍ରି ଚାଲିଛି, ଏପଟ ସାଇଡ୍ ସବୁ ଆମର ଆଖୁ ଏକା ବିକ୍ରି ଚାଲିଛି।
ଭାଇ,
ହଳଦିଆ ଫୁଲକୋବି, ହଳଦିଆ ଫୁଲକୋବି।
ଭାଇ, କୋବି କେତେ?
ଫୁଲକୋବି କେତେ? 30 ଟଙ୍କା ଅଛି କୋବି।
ହଳଦିଆ କେନେ ହେଇଛି?
ତାର ଫାଷ୍ଟ ସେରକମ।
10 ଟଙ୍କାର ଦୁଇଟା।
କ'ଣ ଲଡୁ ଏଟା?
ଏଟା କି ଲଡୁ ଏମିତି କ'ଣ ହେଇଛି?
ଚେନି ଲଡୁ। ଆମର ଏପଟ ସାଇଡ୍ ସବୁ ସାର୍ଟ ପ୍ୟାଣ୍ଟ ଏକା ବିକ୍ରି ଚାଲିଛି। ପ୍ୟାଣ୍ଟ କେତେ ସବୁ? 450। 450 ସବୁ ପ୍ୟାଣ୍ଟ, 400, 450 ଏମିତି ସବୁ ଅଛି। ଆଉ ଚପଲ ଆଇଟମ୍ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ଚପଲ, ବୁଟ୍ ଏଗୁଡ଼ା ସବୁ ବିକ୍ରି ଚାଲିଛି। ଜ୍ୟାକେଟ୍, ଜିନ୍ ଯିଏ ଯାହା ନେବ। କେତେ ଟଙ୍କା ସବୁ କ'ଣ ଅଛି? ହଁ ଭାଇ, ଆସିଗଲେ ଆପଣଙ୍କ ହାଟ ଏପଟକୁ ଆଉ।
ଜ୍ୟାକେଟ ଫାକେଟ ପ୍ୟାଣ୍ଟ ଫ୍ୟାଣ୍ଟ ଦିଅ।
କେତେ ଟଙ୍କା ସବୁ ଅଛି ଆମର ଜିନ୍? ଆଜ୍ଞା, ଜିନ୍ ସବୁ ତ?
400 ଟଙ୍କା। ଜିନ୍ ସବୁ 400 ଟଙ୍କା।
400 ଟଙ୍କା ସବୁ ଅଛି ଆମର ଜିନ୍।
ଏ କଲର ଦେଖାଅ ନା, ଏଇ ବୁଟ୍ର କଲର ଦେଖ, 9 ନମ୍ବରର।
ଭାଇଙ୍କ ପାଖରେ ଏପଟେ ବୁଟ୍ ଆଇଟମ୍ ସବୁ ଫୁଲ୍।
150, 100 ଟଙ୍କା।
କସ୍ମେଟିକ୍ ଆଇଟମ୍ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ହଉ, ଯାଅ ଏପଟେ ଦେଖ। ହଁ ଭାଇ, ଏଇ ତ ଆସିଗଲେ ଆପଣଙ୍କ ହାଟକୁ, ବୁଲୁଛେ ଆଉ ବୁଲୁଛେ ଆପଣଙ୍କ ହାଟ ଭାଇ। ଆଉ ଘର କୋଉଠି ଭାଇ ଆପଣଙ୍କର?
ରାଜା ଲୋକ।
ଏଇଠି ବୋଧେ?
ନାଇଁ, ରାଜା ଲୋକ ବମ୍ବେ।
ହଁ, ଆମେ ଆସିଲା ବେଳେ ପଡ଼ିଥିଲା। ହଁ, ଠିକ୍ ଅଛି ଭାଇ। ଏଇଠି ବୁଲିବା ପାଇଁ ଆସିଛ?
ହଁ, ଏଠୁ ଆସିଛି।
10ରୁ ଷ୍ଟାର୍ଟ ହେବ ସବୁ ଆଇଟମ୍, ସବୁ ଅଲଗା ଅଲଗା ସବୁ ଆଇଟମ୍ ନେଇକି ରେଟ୍ ଥିବ ସବୁ। ଆଉ ଏପଟ ସାଇଡ୍। ହଁ ଭାଇ।
ବୋଲେ କରୁଛି।
ହଁ, ଠିକ୍ ଅଛି।
ଆପଣ ଇଏ କେବେ ଯାଇଥିଲେ ଆଉ ମେଳା ବାଲେଶ୍ୱର ଇଏକୁ?
ହଁ।
ଆପଣଙ୍କ ଭିଡ଼ିଓ ମୁଁ ଦେଖି।
ଠିକ୍ ଅଛି। ଆପଣ ବି ଆଜି ବ୍ଲଗ୍ରେ ଅଛନ୍ତି ସମସ୍ତେ। ହାଇ କରିଦିଅନ୍ତୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିକ୍ ଅଛି, ହଁ।
ମୁଁ ବି ସେଇ ବାଲେଶ୍ୱର ରହୁଛି।
ହଁ, ଠିକ୍ ଅଛି। କଲିକତା ମାଲ ସବୁ, ଠିକ୍ ଅଛି। କଲିକତା ମାଲ ସବୁ, ତାପରେ ଅଲଗା ଅଲଗା ଷ୍ଟାଇଲ୍ ନେଇକି ଇଏ ନେଇକି ରେଟ୍ ସବୁ। ଆଉ ସବୁଗୁଡ଼ାକ ଅଲଗା ଅଲଗା ପାର୍ଟ ହେଇକି ଅଛି। ଆମେ ତ ସେପଟୁ ଆସିଲେ, କିନ୍ତୁ ଗୋଟେ ଜିନିଷ, ଆଇଁଷ ପାର୍ଟଟା ହାଟରେ ଏତେ ଆମେ ପାଇଲେନି। ମେ ବି ସେଇଟା ସରିଯାଇଥିବ, କାହିଁକିନା ସକାଳ ଟାଇମ୍ ଷ୍ଟାର୍ଟ ହେଇଯାଏ ସବୁ। ହୁଜୁମ୍ପେ, ହୁଜୁମ୍ପେ। ଯାଉ ଶିଖିଲେ ଆମେ ଗୋଟେ ନୂଆ ଜିନିଷ, ହୁଜୁମ୍ପେ ମାନେ ମାଡ଼ି ଚାଲ। ଏ ବାକି ବାଇଗଣ ତ ଆମେ କିଣିଥିଲେ, ଆଉ ତ କିଛି କିଣିନେ। ଶାଢ଼ୀ ଏପଟେ ପୁରା ଫୁଲ୍। ଏପଟ ସାଇଡ଼ଟା ଆମେ ଆସିଲେ ଶାଢ଼ୀ ପୁରା ଫୁଲ୍ ଏପଟେ ଶାଢ଼ୀ, ଏପଟ ସାଇଡ଼ ରହିଲା ଶାଲ, ଚାଦର। ହାଣ୍ଡିଆ ପିଇଦବ ନା? ହାଣ୍ଡିଆ ପିଇବନି? ଏ ତ କେଇଠି ହାତ ମାରୁଛ?
ଏଇଟା ଭୁଲ, ଏଇଟା ଭୁଲ। ଆମ ପଇସା ଦିଅ।
ହଉ, ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ତମେ ଏଇଠି କେନେ ହାତ ମାରୁଛ? ଏଇଠି ନା।
ଚା ପିଇଦବ, ଚା ପିଇଦବ ହେଲା।
ଏଇଟା ନବ, ଏଇ ନିଅ, ଏଇଟା ନେଇକି ଯାଅ ଘରକୁ।
1200 ଟଙ୍କା ଆସିବ ଏଗୁଡ଼ା ସବୁ ଶାଢ଼ୀ।
ଭଲ କଲା ନା ଆଉ।
ହଁ, ଠିକ୍ ଅଛି।
କି ଖବର କଣ?
କ'ଣ କ'ଣ ଅଛି ଆପଣଙ୍କର ଏଠି ଶାଢ଼ୀ?
କେବଳ ଶାଢ଼ୀ, ଆଦିବାସୀ ଶାଢ଼ୀ ହେଲା, ଏଇ ଚଦର, ଲୁଙ୍ଗି ସବୁ ଅଛି।
ଆଦିବାସୀ ଶାଢ଼ୀ କେତେ ଟଙ୍କା କ'ଣ ଅଛି ଆଦିବାସୀ ଶାଢ଼ୀ?
ଆମେ 400 ଟଙ୍କା ବିକୁଛୁ।
ଆଦିବାସୀ ଶାଢ଼ୀ। ଆଉ ପ୍ଲେନ୍ ଶାଢ଼ୀ ଏମିତି ଷ୍ଟାର୍ଟ ହେଉଛି?
ଶାଢ଼ୀ 200ରୁ ଅଛି।
200ରୁ ଷ୍ଟାର୍ଟ ହେଉଛି।
1000 ଟଙ୍କା ଯାଏ।
ଚାଲ, ଏବେ ଆମେ ହାଟରୁ ବୁଲିକି ପଳେଇ ଆସିଲେ। ଏଟା ରହିଲା ମେନ୍ ରାସ୍ତାଟା। ଏଇପଟେ ଆସିଥିଲେ ନା ଆମେ କ'ଣ? ଆରେ ହଁ, ଏଇପଟେ ଯୋଉ ଟାଇମ୍ରେ ଆସିଥିଲେ ଗହଳି ପୁରା ଅଧିକା ହେଲା, ଏବେ ଟିକେ ଗହଳି କମିଗଲାଣି।
ହଁ, ଏଇପଟେ।
ସାରସକଣା ବସ୍ଟା ଆସିଲା ସେପଟୁ, ଆମେ ସେଇପଟ ସାଇଡ଼୍ ଦେଇକି ଏଣ୍ଟ୍ରି କରିଥିଲେ, ବୁଲି ବୁଲାକି ଏଇପଟ ସାଇଡ଼୍ ଦେଇକି ବାହାରିକି ଆସିଲେ। ଏଠି ଅପେରା ପଡ଼ିବ କ'ଣ, କଣେଶ୍ୱର ବାବା କଣେଶ୍ୱର ଅପେରା, ସାରସକଣା ହାଟ ପଡ଼ିଆ, 26/2/2025ରେ ପଡ଼ିବ। ଷ୍ଟାଇଲ୍ ପଏଣ୍ଟ ତ ସାରସକଣା ହାଟ ଭିତରେ ଷ୍ଟାଇଲ୍ ପଏଣ୍ଟ।
ଏଇ ଭାଇ ଆସିଗଲା।
ହଁ ଭାଇ, ଆସିଗଲେ ଏପଟକୁ। ଆଉ ସବୁ ଓ, ଖାଲି ପୁଅମାନଙ୍କ ପାଇଁ?
ଓନ୍ଲି ଜେଣ୍ଟସ୍। Kids two gents.
ପୁରା ଛୁଆମାନଙ୍କ ପାଖରୁ ଯୋଉ ଏଜ୍ ପର୍ଯ୍ୟନ୍ତ, କିନ୍ତୁ ପୁଅ ଖାଲି।
ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଭେଲେବୁଲ।
ହଁ, ଠିକ୍ ଅଛି। କେତେ ଟଙ୍କା ଚା ମଉସା? ଗ୍ଲାସ୍ କେତେ? ଗ୍ଲାସ୍ କେତେ? 5 ଟଙ୍କା କପ୍ ତ ଦିଅନ୍ତୁ ଦୁଇଟା। ହଁ, ଠିକ୍ ଅଛି ଭାଇ।
ଭାଇ, ସେଲ୍ଫି।
ହଁ, ଠିକ୍ ଅଛି ନବା। ଆପଣ ଆଜି ବ୍ଲଗ୍ରେ ଅଛନ୍ତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ, ଠିକ୍ ଅଛି। ଅଙ୍ଗାର, କାଠ କୋଇଲା, ଅଙ୍ଗାର।
କାଠ କୋଇଲା, କାଠ।
ହଁ, 15 ପଇସାରୁ ଆସିକି 5 ହେଲାଣି ଏବେ।
କାଇଁ 5 କାଇଁ, 10।
10 ହେଇଗଲାଣି।
10, 10, 15, 20 ଯେମିତି।
ଚାହା ତିଆରି ହେଇଗଲା, ଏବେ ଢଳା ହଉଛୁ। ଟାଇମ୍ ହେଇଗଲାଣି 5:30 ଉପରେ ହେଇଗଲାଣି ଟାଇମ୍।
ହଁ, ନେ ଗୋଟେ ଦୁଇଟା।
ଚାଲ ସରିଲେ ତ ଫାଇନାଲି ହାଟରୁ ବୁଲିକି ଆସିଗଲେ। ଆଉ ଏଇପଟେ ଦେଇକି ତ ହାଟକୁ ଆସିଥିଲେ, ଏଇପଟେ ଦେଇକି ପୁଣି ହାଟରୁ ବାହାରିକି ଯିବା। ଆମେ ବୁଲିଲେ ଆପଣଙ୍କ ମୟୂରଭଞ୍ଜର ସାରସକଣା ହାଟ। ଆଶା କରୁଛି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ମକର ଯେହେତୁ ଆଉ ମାତ୍ର 2 ଦିନ ଅଛି, ସେଇପାଇଁ ହାଟଟା ବହୁତ ଗହଳି ଥିଲା। ଆଉ ବୁଲିକି କ'ଣ କେମିତି ଆପଣଙ୍କ ସାରସକଣା ହାଟଟା ଅଛି, ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କଲେ। ତ ନେକ୍ସଟ ଆମେ କେଉଁ ହାଟକୁ ଯିବା ସେଇଟା ଆପଣମାନେ କୁହନ୍ତୁ। ସो ଠିକ୍ ଅଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ। ଏଇଠୁ ଆହୁରି 92 କିଲୋମିଟର ଅଛି ବାଲେଶ୍ୱର। ତ ଆପଣଙ୍କ ସାଙ୍ଗରେ ତ ଆମେ ସବୁବେଳେ ବ୍ଲଗ୍ କରିକି ସେୟାର କରୁ, କିନ୍ତୁ ଏଇଟା ହେଲା ବିହାଇଣ୍ଡ the scene. ଏବେ ଥଣ୍ଡାରେ ଆମେ ପୁଣି ବ୍ୟାକ୍ କରିବା ବାଲେଶ୍ୱରକୁ।
ଭାଇ କହନି, ଏବେ ଥଣ୍ଡା ବି ବହୁତ
ତ ଆପଣଙ୍କ ସାଙ୍ଗରେ ଆମେ ଯେଉଁ ସେୟାର କରୁ 18 ମିନିଟ୍ର ବ୍ଲଗ୍, ତାରି ପଛରେ ଏଗୁଡ଼ା ସବୁ ହେଲା ବିହାଇଣ୍ଡ the scene. ଏବେ ଆମେ ପୁଣି ବାଲେଶ୍ୱର ବ୍ୟାକ୍ କରିବା, ଯୋଉଟାକି ଅଛି ଆମର ଆହୁରି 92 କିଲୋମିଟର। ଏଇଟା ରହିଲା ପୁରାଟା ଝାରପୋଖରିଆ।